କଟକ ପୋଲିସ ପଞ୍ଝାରେ ବଡ଼ ଧରଣର ଛିନତାଇ ଗ୍ୟାଙ୍ଗ। ସହରରେ ଛିନତାଇ କରୁଥିବା ଦୁଇଟି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଚୌଦ୍ୱାର ଥାନା ପୋଲିସ 7 ଜଣ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ 4 ଜଣ କରି ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଲୁଟ୍ ହୋଇଥିବା 168 ଗ୍ରାମର ସୁନା ଗହଣା ଓ 20ଟି ମୋବାଇଲ ଫୋନକୁ ଜବତ କରିଛି ଉଭୟ ଥାନାର ପୋଲିସ। ପ୍ରଥମ ଥର ଲାଗି କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇଟି ଲୁଟେରା ଗ୍ୟାଙ୍ଗ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ମାମଲା ରହିଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ତେବେ ଏହି ଦୁଇ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଗିରଫ କରିଥିବା ବେଳେ ଏମାନଙ୍କ ସହଯୋଗୀଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବ୍ୟାଙ୍ଗଲ ଆଉ ମଙ୍ଗଳସୂତ୍ର ଆଉ ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ 2ଟା ଫୋନ୍ ସିଜ୍ ହେଇଛି। ଏମାନେ ପ୍ରଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।